ସାମାଜିକ ସଂସ୍କୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆସନ୍ତା 8 ତାରିଖରୁ 5 ଦିନ ଧରି ଚତୁର୍ଥ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଆୟୋଜନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମ ଆୟୋଜନ ନେଇ ବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ସମ୍ବଲପୁର ଜେଲ୍ ଛକ ପାଖରେ ଥିବା ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଡେରାରେ ଡିସେମ୍ବର 8ରୁ 12 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରୀ ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ ଓ ଶାଣିତ କରିବା ପାଇଁ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଡେରା ଏକ ଅଦ୍ଭୁତପୂର୍ବ ମିଳନସ୍ଥଳୀ ହେବ ବୋଲି ଜାତୀୟ ସମ୍ବଲପୁରୀ ସମ୍ମିଳନୀ ମଞ୍ଚର ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। 8 ତାରିଖ ସକାଳେ ସମଲେଇଙ୍କ ଆଜ୍ଞାମାଳ ଆଣିବା ପରେ ଦିନ 10ଟାରେ ସମ୍ମିଳନୀ ଉଦ୍ଘାଟନ କରାଯିବ। ପ୍ରଥମ ଦିନ ସମ୍ବଲପୁରୀ ଦିନ ଆୟୋଜନ କରୁଥିବା ବିଭିନ୍ନ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଗୁରୁଙ୍କ ପ୍ରତିମୂର୍ତ୍ତି ନିର୍ମାଣରେ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବା ନେଇ ମଞ୍ଚର ଉପଦେଷ୍ଟା ଓ ପ୍ରମୋଦ ରଥ ସୂଚନା ଦେଇଥିଲେ। ଏହା ସହିତ ପ୍ରତିଦିନ ଅପରାହ୍ନରେ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମ୍ବଲପୁରୀ ସମ୍ବନ୍ଧିତ ପ୍ରତିଯୋଗିତାମୂଳକ ଆୟୋଜନ କରାଯିବ। ଜାତୀୟ ସମ୍ବଲପୁରୀ ସମ୍ମିଳନୀ ସମ୍ବଲପୁରୀ କପଡ଼ା ବଜାର, ଖାଦ୍ୟପେୟ ଆଦି ସହିତ ପ୍ରଦର୍ଶନୀର ଆୟୋଜନ କରାଯିବ। ଏହା ସହିତ ସମ୍ବଲପୁରୀ ଭାଷା ସଂସ୍କୃତି ବିଷୟରେ ବିଭିନ୍ନ ଆଲୋଚନା ଚକ୍ର, ଖାଦ୍ୟପେୟ ଓ ବସ୍ତ୍ର ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯିବା ନେଇ ଖବରଦାତା ସମ୍ମିଳନୀରେ ମଞ୍ଚର ଆବାହକ ଭବାନୀଶ ଭୋଇ ସୂଚନା ଦେଇଥିଲେ।
2013 ସାଲୁ ସମ୍ବଲପୁରୀ ଦିନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଥିଲା। ଯେନ୍ ଛୋଟ ମଞ୍ଜିଟେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବୁନିଥିଲା, ସେଟା ଆଜି ଗୋଟେ ବଡ଼ ବରଗଛର ରୂପ ନେଇ ସାରିଛେ। ସମ୍ବଲପୁରୀ ଦିନର ଐତିହାସିକ ଏବଂ ଅପୂର୍ବ ସଫଳତା ପରେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଲା ଯେ ସମ୍ବଲପୁରୀରେ ଯେନ୍ ବିଭିନ୍ନ ପ୍ରକାର ସେଗମେଣ୍ଟ ଅଛେ, ନାଟକ ହେଲା, ଭାଷା ହେଲା, ସାହିତ୍ୟ ହେଲା, ବାନ୍ଧକଳା ହେଲା, ବିଭିନ୍ନ ସେଗମେଣ୍ଟ ଅଛି, ଯେମାନେ ସମ୍ବଲପୁରୀ ଆନ୍ଦୋଳନ ଲଢୁଛନ୍, ଯେମାନେ ସମ୍ବଲପୁରୀ ସଂଗଠକ ଅଛନ୍, ସମସ୍ତଙ୍କୁ ଏକଜୁଟ କରବାର ଲାଗି ଗୋଟେ ଜାତୀୟ ସମ୍ବଲପୁରୀ ସମ୍ମିଳନୀର ଆୟୋଜନ ଆମେ 2018 ସାଲ ଆରମ୍ଭ କରିଥିଲୁ। ପ୍ରଥମ ସମ୍ମିଳନୀ ସମ୍ବଲପୁରରେ ହେଇଥିଲା, ଦ୍ୱିତୀୟ ସମ୍ମିଳନୀ ଝାରସୁଗୁଡ଼ାରେ ହେଇଥିଲା, ତୃତୀୟ ସମ୍ମିଳନୀ ଝାରସୁଗୁଡ଼ା ସୁନ୍ଦରଗଡ଼ ହେଇଥିଲା। ଚତୁର୍ଥ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଏଥର ଆମେ ସମ୍ବଲପୁରରେ ଜେଲ୍ ଛକ ପାଖେ ଥିବାର ସମ୍ବଲପୁରୀ ଡେରାନେ କରବାକେ ଯାଉଛୁ। ସେଟା ଡିସେମ୍ବର 8 ତାରିଖରୁ 12 ତାରିଖ ତକ 5 ଦିନ ବ୍ୟାପୀ କରି ଜାତୀୟ ସମ୍ବଲପୁରୀ ସମ୍ମିଳନୀ ହେବା। ଏଥିରେ ସମ୍ବଲପୁରୀ ଇ ଯେନ୍ ଭାଷା ଆନ୍ଦୋଳନରେ ଯେନ୍ ମାନେ ସଂଗ୍ରାମୀଆନ, ମାନେ ଏଥିରେ ପ୍ରତ୍ୟେକ ଗୋଟେ ଗୋଟେ ସଂଗ୍ରାମୀଆନ, ଯେ ଲେଖକ ବି ସେ ସଂଗ୍ରାମୀଆନ, ଯେ ଡ୍ରାମା କରୁଛନ୍ ସେ ବି ସଂଗ୍ରାମୀଆନ, ଯେ ବାନ୍ଧକଳା କରୁଛନ୍ ସେ ବି ସଂଗ୍ରାମୀଆନ, ସମସ୍ତେ ଗୀତ ବି ଗାଉଛନ୍, ବାଜା ବି ବଜାଉଛନ୍ ସମସ୍ତେ। ତ ଏ ସମ୍ବଲପୁରୀର ଯେନ୍ ବଡ଼ ଉଲଗୁଲାନଟେ ଅଛେ, ଇ ଉଲଗୁଲାନରେ ଯେନ୍ମାନେ ସାମିଲ ଅଛନ୍, ସମସ୍ତଙ୍କୁ ଏକତ୍ରୀକରଣ କରବାର ଆମର ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।